ସାରୁଅ ଜମି ଦୁର୍ନୀତି ମାମଲାରେ ଅଡୁଆରେ ପଡ଼ିଥିବା ବୈଜୟନ୍ତ ପଣ୍ଡା ଓ ଜଗି ମଙ୍ଗତ ପଣ୍ଡାଙ୍କୁ ଟାର୍ଗେଟ କରିବାକୁ ଯାଇ ସୋସିଆଲ ମିଡିଆରେ ସମାଲୋଚନାର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ସାଂସଦଙ୍କ ମନ୍ତବ୍ୟକୁ ଅରୁଚିକର ଓ ଅଶାଳୀନ ବୋଲି ସୋସିଆଲ ମିଡିଆରେ ଟ୍ରୋଲ କରାଯାଇଛି। ବୈଜୟନ୍ତ ପଣ୍ଡା ଓ ଜାଗି ପଣ୍ଡାଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରି ଅନୁଭବ ଲେଖିଛନ୍ତି, ସେମାନଙ୍କର ଅନେକ ଅନ୍ଧ ସମର୍ଥକ ଜାଣିନାହାନ୍ତି ସେମାନେ ମଦ୍ୟପ। ଏପରିକି ତୁଳସୀ ପତ୍ର ସହିତ ଆମିଷ ଖାଆନ୍ତି ବୋଲି ଆକ୍ଷେପ କରିଛନ୍ତି ଅନୁଭବ। ବୈଜୟନ୍ତ ପଣ୍ଡାଙ୍କୁ ବ୍ୟକ୍ତିଗତ ଆକ୍ଷେପ କରି ଅତି ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ଅନୁଭବ ଲେଖିଛନ୍ତି, ପରିବାର ସହ ଯେଉଁଠି ଲୁଚିଲେ ବି ଜଗନ୍ନାଥ କେବେ କ୍ଷମା ଦେବେ ନାହିଁ। ଏଭଳି ମନ୍ତବ୍ୟକୁ ସୋସିଆଲ ମିଡିଆରେ ଅନେକ ନାପସନ୍ଦ କରିଛନ୍ତି। ସାମାଜିକ ଜୀବନ ସହ ଯୋଡ଼ି ହୋଇଥିବା ଜଣେ ଜନପ୍ରତିନିଧିଙ୍କର ସୋସିଆଲ ମିଡିଆରେ ଏଭଳି ଶବ୍ଦ ପ୍ରୟୋଗକୁ ଅନେକ ସମାଲୋଚନା କରିଛନ୍ତି।